ଧର୍ମାବଲମ୍ବୀ ଲୋକଙ୍କ ପାଇଁ ଖୁସିର ଲହରୀ ଦେଖିବାକୁ ମିଳିଛି। ପରମ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ମହାଶ୍ରମଣଜୀଙ୍କ ଶିଷ୍ୟ ମୁନି ପ୍ରଶାନ୍ତ କୁମାରଜୀଙ୍କ ଆଗମନରେ ମାରୱାଡ଼ି ପରିବାରର ସମସ୍ତ ସଦସ୍ୟ ହିନ୍ଦୁତ୍ୱରେ ଜୈନ ଧର୍ମୀ ମନୋଭାବ ଓ ସେବା, ଅହିଂସା, ସଦ୍ଭାବନା, ନିଶାମୁକ୍ତି ଅଭିଯାନରେ ଦୁଇ ଜଣ ବିଶିଷ୍ଟ ଆଚାର୍ଯ୍ୟ ଶ୍ରୀ ପ୍ରଶାନ୍ତ କୁମାରଜୀ ଏବଂ ମୁନିଶ୍ରୀ ଦୀପକ କୁମାରଜୀଙ୍କ ପଦଯାତ୍ରାରେ ସାରା ଭାରତ ତଥା ନେପାଳ, ଭୁଟାନ ଯାଏଁ ଦୀର୍ଘ 50,000ରୁ ଉର୍ଦ୍ଧ୍ୱ କିଲୋମିଟର ପଦଯାତ୍ରା କରି ଜୈନ ଧର୍ମୀ ତଥା ସାଧାରଣ ଲୋକଙ୍କୁ ସତ୍ ମାର୍ଗରେ ଜୀବନ ବଞ୍ଚିବା ପାଇଁ ଅହିଂସା, ନୈତିକତା ଓ ନିଶାମୁକ୍ତି ଜୀବନ ହିଁ ଏକ ବିହିତ ପଦକ୍ଷେପ ବୋଲି ଉଦ୍ବୋଧନ ଦେଇଛନ୍ତି। ଆଜିର ଏକ କାର୍ଯ୍ୟକ୍ରମରେ ଜୈନ ଧର୍ମୀର ବିଭିନ୍ନ ପ୍ରାନ୍ତରୁ ଆସିଥିବା ନରନାରୀଙ୍କ ଉତ୍ସାହ, ଉଦ୍ଦୀପନା ତଥା ନିରାଡମ୍ବର କାର୍ଯ୍ୟକ୍ରମରେ ଚଳଚଞ୍ଚଳ ହୋଇଥିଲା ମୁନିଗୁଡ଼ା ମାଟି। ସାଧୁସନ୍ତର ଦେଶ ଭାରତ। ସମାଜରେ ବାସ କରି ଜନହିତରେ ନିଜକୁ ସମର୍ପିତ କରି ଅସାମାଜିକ ତତ୍ତ୍ୱରୁ ନିଜକୁ ନିବୃତ୍ତ ରଖି ପର ଉପକାର ସହ ଏକ ସମୃଦ୍ଧ ଭାରତ ଓ ଏକ ସୁସ୍ଥ ଭାରତ ଗଠନ ପାଇଁ ଏକ ମୁନି ଋଷିମାନଙ୍କର ଚେଷ୍ଟାକୁ ମନରେ ସଞ୍ଚାର କରି ଚାଲିଲେ ଆମେ ଦୀର୍ଘଜୀବୀ ହୋଇ ସମୃଦ୍ଧଶୀଳ ହୋଇ ବଞ୍ଚିପାରିବା। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ାର ଶ୍ରୀ ରତନଲାଲ ଜୈନ, ମୋହନ ଜୈନ, ରାଜେଶ ଜୈନ, ମୁକେଶ ଜୈନ, ସୁରେଶ ଜୈନ, ଜଗତ ଜୈନ ପ୍ରମୁଖ ସ୍ୱାମୀଜୀମାନଙ୍କ ସ୍ୱାଗତ ସମାରୋହ ସହ ବନ୍ଧୁ ମିଳନ ତଥା ମହର୍ଷି ସ୍ୱାମୀ ପ୍ରଶାନ୍ତ କୁମାରଜୀ ଓ ଶ୍ରୀ ଦୀପକ କୁମାରଜୀଙ୍କ ମୂଲ୍ୟବାନ ଅଭିଭାଷଣ ଶୁଣିବାକୁ ମୁନିଗୁଡ଼ା ବ୍ଲକ ତଥା ବିଷମକଟକ ବ୍ଲକର ଅନେକ ଜାଗାରୁ ଜୈନ ଧାର୍ମିକ ସମାଗମ ଦେଖିବାକୁ ମିଳିଛି।
वेदनाथ को वंदन। जीवन निर्माता, स्वयं प्रदाता, भाग्य विधाता आचार्य श्री महागणपति जी को भाव बड़ा वंदन। युग प्रधान आचार्य श्री महाश्रमण जी को भाव बड़ा वंदन। अत्र विराजित मुनि श्री प्रशांत कुमार जी स्वामी, समाज के मुनि दीप कुमार जी, मुनि काव्य कुमार जी और उपस्थित मुमुक्षु आत्मा। आज काफी जगह से लोग आए हैं आध्यात्मिक मिलन। मिलन तो आप लोगों का भी होता है, बिल्कुल जगह होता है, किसी होटल में होता है, रिसोर्ट में होता है।
प्रांतीय तेरापंथी उड़ीसा प्रांतीय तेरापंथी सभा के अध्यक्ष मुकेश जी, महासभा के प्रभारी चंद्रपाल जी, मंत्री अनुज जी और सभी पदाधिकारीगण, हमारा भी ये परम प्रसन्नता का विषय है कि उड़ीसा की धरती पर आना हुआ है और यह कई बार आते आते, प्रोग्राम बनते बनते फिर फिसल गया, आते आते कैंसिल हो गया, लेकिन अब
ମୋ ନାଁ ରାଜେଶ ଜୈନ, ମୁନିଗୁଡ଼ା ତେରାପନ୍ଥ ସମାଜର ମେମ୍ବର। ଆଜି ଆମ ଏଠି ଆଚାର୍ଯ୍ୟ ଗୁରୁଦେବ ଶ୍ରୀ ମହାଶ୍ରମଣଜୀଙ୍କ ଶିଷ୍ୟ ମୁନି ଶ୍ରୀ ପ୍ରଶାନ୍ତ କୁମାରଜୀ ଓ ମୁନି ଶ୍ରୀ ଦୀପ କୁମାରଜୀ ଏଠି ପଧାରିଛନ୍ତି ଆଉ ସେମାନଙ୍କର ଏଠି ମିଲନ ସମାରୋହର ଆୟୋଜନ ହେଇଛି। ମୁନି ଶ୍ରୀ ପ୍ରଶାନ୍ତ କୁମାରଜୀ ରାୟପୁରଠୁ ବିଶାଖାପଟ୍ଟନମ, ମୁନି ଶ୍ରୀ ପ୍ରଶାନ୍ତ କୁମାରଜୀ ବିଶାଖାପଟ୍ଟନମଠୁ ରାୟପୁର ଗସ୍ତରେ ଅଛନ୍ତି। କଣ୍ଟାବାଞ୍ଜିରେ ତାଙ୍କର ଚାତୁର୍ମାସର ଆୟୋଜନ ଅଛି। ଆଉ ମୁନି ଶ୍ରୀ ଦୀପ କୁମାରଜୀ ରାୟପୁର ଠାରୁ ବିଶାଖାପଟ୍ଟନମ ଗସ୍ତରେ ଅଛନ୍ତି। ସେ ଆଜି ମୁନିଗୁଡ଼ାରେ ବିରାଜମାନ ଅଛନ୍ତି। ଦୁଇ ମୁନିଙ୍କର ଏଠି ସ୍ୱାଗତ ସମାରୋହ ଏବଂ ମିଲନ ସମାରୋହ ଆୟୋଜନ ହେଇଛି। ଆମ ମୁନିଙ୍କର ମେନ୍ ମୁଖ୍ୟ ଲକ୍ଷ୍ୟ ହେଲା ସମୃଦ୍ଧ ଭାରତ ଗଢ଼ିବା, ନିଶାମୁକ୍ତି ଭାରତ ଗଢ଼ିବା, ଲୋକଙ୍କୁ ସଦ୍ଭାବନା ଲୋକଙ୍କ ମନରେ ଜାଗୃତି କରିବା ଆଉ ଲୋକଙ୍କୁ କେମିତି ଅହିଂସା ମାର୍ଗରେ ଚାଲିବା ଲାଗି ନିର୍ଦ୍ଦେଶ ଦେବା ସେମାନଙ୍କର ମୂଳ ଲକ୍ଷ୍ୟ।
ଏହା ସହିତ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ଉପସ୍ଥିତିରେ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସହିତ ଜୈନ ଧର୍ମର ଜୈନ ଦର୍ଶନ ଓ ପରିବାରଙ୍କ ସହିତ ସୁସମ୍ପର୍କରେ ଦୁଇଟି ବହି ସହ ଗୁରୁଜୀଙ୍କ ଏକ ଫଟୋଚିତ୍ର ଅର୍ପଣ କରିଥିଲେ ଷ୍ଟେଟ୍ ସେକ୍ରେଟାରୀ ଅନୁପ କୁମାର ଜୈନ ମନ୍ତ୍ରୀଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଦେଖିବାକୁ ମିଳିଛି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।